ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଅଶାନ୍ତି। ମାଓବାଦୀ ଓ ଗ୍ରାମବାସୀ ମୁହାଁମୁହିଁ ପରେ ଦୁଇ ଭାଗ ହେଲା ଗାଁ। ମାଓ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ବିବାଦ। ଅଘଟଣ ଆଶଙ୍କାରେ ଦରଲାବେଡ଼ା ଓ ଜାମୁଗୁଡ଼ା ହାଟ ବନ୍ଦ। ଅଦିନିଆ ବର୍ଷା ଧୋଇନେଲା ଚାଷୀଙ୍କ ପରିଶ୍ରମ। କେନ୍ଦୁଝର ବାତୋ ସେବା ସମିତି ବାହାରେ ପଡ଼ି ରହିଛି ଗଦା ଗଦା ଧାନ। ଟୋକନ ପାଇ ସୁଦ୍ଧା ବିକ୍ରି ହୋଇପାରୁନି। ମାଲକାନଗିରି କୋରୁକୋଣ୍ଡାରେ ଚାଷୀଙ୍କର ରାସ୍ତାରୋକ। ଗଞ୍ଜାମ ତାରାତାରିଣୀ ପୀଠର ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଞ୍ଜୁରୀ। ଭବ୍ୟ ଧାର୍ମିକ ସ୍ଥଳୀ କରିବା ପାଇଁ କାମ ଆରମ୍ଭ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଅନ୍ୟ ଅଧିକାରୀଙ୍କ ବୈଠକ। ଶିକ୍ଷକ ପଦବୀ ପୂରଣ ଦାବିରେ ସ୍କୁଲରେ ତାଲା। ଦାରିଙ୍ଗିବାଡ଼ି ବ୍ଲକ ତାମାଙ୍ଗି ସରକାରୀ ହାଇସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ, ଶ୍ରେଣୀ ଗୃହ ବି ନାହିଁ। ପ୍ରତିବାଦରେ ସ୍କୁଲ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଅଟଳ ଭୂଜଳ ଯୋଜନାରୁ ବାଦ୍ ପଡ଼ିଲା ଓଡ଼ିଶା। ସଂସଦରେ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ରତନଲାଲ କଟାରିଆ ଦେଲେ ସୂଚନା। ପରବର୍ତ୍ତୀ ପର୍ଯ୍ୟାୟରେ ମିଳିବ ସ୍ଥାନ। ସାଂସଦ ସଙ୍ଗୀତା ସିଂଦେଓଙ୍କ ପ୍ରଶ୍ନର ଉତ୍ତର ଦେଲେ ମନ୍ତ୍ରୀ। ସମ୍ବଲପୁରରେ ପୋଲିସ ଡିଜି ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଗସ୍ତ। ଉତ୍ତରାଞ୍ଚଳ ଡିଆଇଜିଙ୍କ ଅଫିସରେ ସମୀକ୍ଷା ବୈଠକ। ମାଓ ଦମନ, ଆଇନ ଶୃଙ୍ଖଳା ରକ୍ଷା ଓ ନିଶା କାରବାର ବନ୍ଦ କରିବା ଉପରେ ନଜର। ବାଟ କଢ଼ାଇଲା ଅନ୍ଧାର। ଫନି ବାତ୍ୟାର ପ୍ରତିକୂଳ ପରିସ୍ଥିତି ଦେଲା ନୂଆ ଶିକ୍ଷା। ଭଙ୍ଗା ସାଇକେଲ ଚକ, ଅଦରକାରୀ ଜିନିଷରୁ ବାହାରୁଛି ବିଜୁଳି। ରାଜଧାନୀ ବିଜେବି ବସ୍ତିର ପୂଜାରାଣୀ ବେହେରାଙ୍କ କମାଲ।